ମୋ ନାଁ ପି ଲୀଲାବତୀ।
ହଁ, କଣ ସବୁ ଆଜି ପାଳନ କରିଛନ୍ତି? ଭୋଗିରେ କାଠ ସବୁ ପୋଡୁଛନ୍ତି, କଣ ପାଇଁ ସବୁ କିଏ କିଏ ଏକାଠି ହେଇଛନ୍ତି କୁହନ୍ତୁ।
ଆମର ଭୋଗି ରାତି 12ଟା 1 ମିନିଟରେ ଷ୍ଟାର୍ଟ ହେଲା। ଆଉ ଛୋଟ ପିଲାମାନେ ଆସିକି ତାଙ୍କର ଦୃଷ୍ଟି କାଢିବା ପାଇଁ ଗୋବର ଘଷି ପକା ହବ। ଗୋବର ଘଷି ପକା ହେଲା ପରେ ପୂଜାପାତି ହବ। ପୂଜାପାତି ହେଲା ପରେ ଆର ଦିନ ପାଳନକୁ ପାଳନ ହବ, ତା ଆର ଦିନ କାଣକୁ ପାଳନ ହବ।
ହେଲେ ଆଜି ସବୁ କଣ କଣ କହିବେ? ସବୁ ନୂଆ ଡ୍ରେସ ପିନ୍ଧିବେ?
ହଁ, ଆଜି ବି ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ମନ୍ଦିର ଯିବେ, ମନ୍ଦିର ଯିବୁ, ନୂଆ ଡ୍ରେସ୍ ପିନ୍ଧିବୁ।
କାର୍ଯ୍ୟକ୍ରମ କଣ?
పళ్ళు అన్ని పిల్లలకి వేస్తాం.
ହଁ, ତାପରେ ବରକୋଳି, ବିସ୍କୁଟ, ଚକୋଲେଟ ସବୁ ପିଲାମାନଙ୍କ ମୁଣ୍ଡ ଉପରେ ପକେଇକିନା ତାଙ୍କର ନଜର ଉତରେଇବୁ। ନଜର ଉତରେଇବା ପରେ ସେ ଛୋଟ ଛୋଟ ପିଲାମାନେ ସେଇଟା କାଢିକିନା ତାଙ୍କେ ଖୁସିରେ ଯିବେ ଘରକୁ। ତାପରେ ଯଦି ଯାହାର କାପାସିଟି ଅଛି, ତାଙ୍କେ ଗିଫ୍ଟ ମନେ ନେଇକିନା ଯିବେ।
మెయిన్ భోగి ఉద్దేశం చెప్పండి.
ଆପଣ କେତେ ଖୁସି ଏ ପୋଙ୍ଗଲକୁ ନେଇକିରି?
ହଁ।
ବହୁତ ବହୁତ ଖୁସି।
ପୋଙ୍ଗଲକୁ ନେଇକିରି କେତେ ଖୁସି?
ବହୁତ ଖୁସି।
ହଁ।
ହୁଁ।
କଣ ପାଇଁ ଏଇଟା ଆପଣଙ୍କ ସବୁଠୁ ବଡ ପର୍ବ ନା କଣ ପାଇଁ?
ବଡ ପର୍ବ, ଆମର ସବୁଠୁ ବଡ ପର୍ବ ହଉଛି ପୋଙ୍ଗଲ ପର୍ବ।
ପିତୃ।
ପିତୃଙ୍କ ଆଶୀର୍ବାଦ ଏଇଟା।
ମୋର ନାଁ ହେଉଛି ଲାଡ଼ି ଶ୍ରୀନିବାସ ରାଓ। ମୁଁ ବୁପୁତି ସାହିରେ 50 ବର୍ଷ ହେଲା ରହୁଛି। ଆମର ଏ ସଂକ୍ରାନ୍ତି ପାଳନ ଜାନୁଆରୀ ମାସରେ 13, 14, 15, 16, 17 କରାଯାଏ। ଏଇଟା ପୁରୁଣା କାଳରୁ ଆମର ଗ୍ରାଣ୍ଡ ଫାଦରରୁ ଚାଲି ଆସିଛି ପରମ୍ପରାଟା। ଆମେ ବଗି ଦିନ ପୂର୍ବ ଦିନ ଆମେ ଜଙ୍ଗଲ ଯାଇକିରି କାଠ ଆଣିବୁ, ଏଠି ଯୋଗାଡ଼ କରିବୁ। ସମସ୍ତେ ସାହିର ବନ୍ଧୁ ଭଉଣୀ ସବୁ ସାଥୀମାନେ ସମସ୍ତଙ୍କୁ ଡାକିକିରି ଖେଳା ଖେଳି କରିକିରି ନିଆଁ ଲଗେଇବୁ 12ଟା 1 ମିନିଟରେ। ବଗି ଦିନ ସେଟା ସେଲିବ୍ରେସନ ହୁଏ। ବଗି ଦିନ ସନ୍ଧ୍ୟାରେ ଛୋଟ ପିଲାମାନଙ୍କୁ, ଯେ ବର୍ଷେ 2 ବର୍ଷ ପିଲାମାନେ ଥିବେ, ସେମାନଙ୍କୁ ବଗି ପଲ୍ଲୁ ବୋଲି ମାନେ ତାଙ୍କର ନଜର ଉଠାଇବା ପାଇଁ ସେଟା ଗୋଟେ ସେଲିବ୍ରେସନ ହୁଏ। ସବୁ ଲେଡିଜ ମାନେ ଗ୍ୟାଦର ହେଇକିରି, ସବୁ ଛୋଟ ପିଲାମାନେ ଗ୍ୟାଦର ହେଇକିରି ସେଟା ଗୋଟେ ବଡ ବଡ ଫଙ୍କସନ କରାଯାଏ। ବଗି ଦିନ ସେଟା ଶେଷ ହବ। ସଂକ୍ରାନ୍ତି ଦିନ ସକାଳେ ସକାଳେ ଉଠିକିରି ଆମେ ପିତୃଦେବତା ମାନଙ୍କୁ ଡାକିବୁ। ବ୍ରାହ୍ମଣ ମାନେ ଆସିବେ ଘରକୁ, ଯେ ଯାର ଘରକୁ ଆସିକିରି ପିତୃଦେବତା ମାନଙ୍କ ପାଖରେ ନୂଆ କପଡ଼ା, ପୂଜା ପାଠ ସାମାନ ସବୁ, ଖାଇବା ପିଠା ମିଠା ସବୁ ରଖିକିରି ପୂଜା କରିବୁ। ସେଟା ସଂକ୍ରାନ୍ତି ପାଳନ। ସେଦିନ ନୂଆ କପଡ଼ା ପିନ୍ଧିବୁ ସମସ୍ତେ। ଆମର ଝିଅ ପିଲାମାନେ ହଉ, ପୁଅ ପିଲାମାନେ ହଉ, ସମସ୍ତେ ଘରକୁ ଆସିବେ, ସେଲିବ୍ରେଟ କରିବେ। ଆଉ ତା ନେକ୍ସଟ ଦିନ କଣମୁ ଦିନ ସେଲିବ୍ରେସନ ହବ। କଣମୁ ଦିନ ତ ଆମେ ବିରାଟ ସେଲିବ୍ରେସନ ହବ। ଯେ ଯାର କାପାସିଟି ଅନୁସାରେ ଯେ ଖାଇବାଟା ଖାଇବେ, ଯେ ଏନ୍ଜୟ କରିବାଟା କରିବେ, ଯେ ପିକନିକ ଯିବାଟା ଯିବେ, ସମସ୍ତେ ଏମିତି ଏନ୍ଜୟ କରିବେ ଯେ ଫିଲ୍ମ ଯିବେ, ପିକନିକ ଯିବେ, ସବୁ ଯିବେ ସଂକ୍ରାନ୍ତି ଦିନ। ସଂକ୍ରାନ୍ତି ଦିନ ପରେ ମଧ୍ୟ ଯେ ଜୁହି ପିଲାମାନେ ଆସିବେ, ସେମାନଙ୍କୁ କୁଆଡେ ବୁଲାବୁଲି କରିବା ପାଇଁ ଆଉ ଗୋଟେ ଦିନ ଏକ୍ସଟ୍ରା ପାଳନ କରିବୁ। ସେଟା ହଉଛି 4 ଦିନ ସେଲିବ୍ରେସନ।